ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଅଗ୍ନିପଥ ରିକ୍ରୁଟମେଣ୍ଟ ରାଲିର ନ୍ୟୁ ରୁଲ୍ସ ବିଷୟରେ, ଯେଉଁଟା କିଛି ପରିବର୍ତ୍ତନ ହେଉଛି, ଚେଞ୍ଜେସ୍ କିଛି ହେଉଛି। ଏଇ ଯେଉଁ ଚାଲିଛି, ଆକ୍ସିଡେଣ୍ଟ ସବୁ ଘଟୁଛି ରେଲୱେ ଟ୍ରାକ୍ ଉପରେ, ଏମିତି ଆନ୍ଦୋଳନ କରୁଛନ୍ତି, ରେଲୱେକୁ ଜାଳି ଦେଉଛନ୍ତି, ଯେଉଁଟା ବହୁତ କିଛି ସମ୍ପତ୍ତି କ୍ଷୟକ୍ଷତି କରୁଛନ୍ତି। ତ ସେଇଥିପାଇଁ ପିଲାମାନଙ୍କ ଆନ୍ଦୋଳନ ପାଇଁ ଯେଉଁ ଚେଞ୍ଜେସ୍ ଗୁଡ଼ା ହେଇଛି, ସେ ଚେଞ୍ଜେସ୍ ବିଷୟରେ ଜାଣିବା। ଆପଣ ଅଗ୍ନିପଥ କହିଲା ବେଳକୁ ଆପଣଙ୍କ ମାଇଣ୍ଡରେ ଖାଲି ଆର୍ମି ବୋଲି ପଶୁଛି। ତ ମୁଁ ସେଇଟା ଫାଷ୍ଟ କ୍ଲିୟର କରିବା ପାଇଁ ଚାହୁଁଛି। ଅଗ୍ନିପଥ ଅଣ୍ଡରରେ କେବଳ ଆର୍ମି ଆସୁନି। ଅଗ୍ନିପଥ ଅଣ୍ଡରରେ ଆସୁଛି Indian Navy, Indian Air Force, Indian Army। ଏଇ ତିନୋଟି ଆସୁଛି ଅଗ୍ନିପଥ ରିକ୍ରୁଟମେଣ୍ଟ ଅଣ୍ଡରରେ, ଯେଉଁଥିରେ କି ଯେକୌଣସି ରୁଲ୍ ଗଭର୍ଣ୍ଣମେଣ୍ଟର ଲାଗୁ କରାହେଇଛି, ଏ ତିନୋଟି ଉପରେ ଲାଗୁ କରାଯାଇଛି। ତ ଆର୍ମି ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ 20 ଜୁନରେ ରିଲିଜ୍ ହେବାକୁ ଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାରେସନ୍ ଆସିଛି। ଆଉ 24th ଜୁନ୍ରୁ ଆପ୍ଲାଏ ଷ୍ଟାର୍ଟ ହେବ। କାହାର? ଇଣ୍ଡିଆନ୍ ଏୟାରଫୋର୍ସ, ବାୟୁସେନାର 24th ଜୁନ୍ରୁ ଷ୍ଟାର୍ଟ ହେବ। ଏଜ୍ ରିଲାକ୍ସେସନରେ କିଛିଟା ଚେଞ୍ଜ ହେଇଛି, ଯେଉଁଟାକି ମିନିମମ୍ ଏଜ୍ ଥିଲା 17.66 ଇୟର୍, ଯେଉଁଟା କହୁଛନ୍ତି 17.5 ବର୍ଷ, 17.6 ଇୟର୍ସ, ସେଟା ମିନିମମ୍ ଥିଲା। ମ୍ୟାକ୍ସିମମ୍ ଥିଲା 21, କିନ୍ତୁ ଏବେ 21କୁ ବଢ଼େଇକି 23 କରିଦିଆଯାଇଛି। ଓକେ, ଆଉ ନୋଟିଫିକେସନ୍ ଆସିଲା ପରେ ଆମେ ନେକ୍ସଟ ପୁଣି ଗୋଟେ ଭିଡ଼ିଓ, 20 ଜୁନରେ ନୋଟିଫିକେସନ୍ ଆସିବାର ଅଛି, ନୋଟିଫିକେସନ୍ ଆସିଲେ ଆମେ ପୁଣି ଗୋଟେ ଭିଡ଼ିଓ ଏହା ଉପରେ ଫୁଲ୍ ଡିଟେଲ୍ସ କରିକି କରିବୁ। ଓକେ, ନେକ୍ସଟ ଆସୁଛି ଆପଣଙ୍କର କ'ଣ କ'ଣ ବେନିଫିଟ୍ ଆଦେହରେ, ଏ ଯେଉଁ ଅଣ୍ଡର ରହୁଛି ଆପଣଙ୍କର ଅଗ୍ନିପଥ ସ୍କିମ୍ ଅଣ୍ଡରରେ ଆପଣଙ୍କର କ'ଣ କ'ଣ ବେନିଫିଟ୍ ରହିବ ଆଫ୍ଟର 4 ଇୟର୍। ଆପଣଙ୍କ 4 ଇୟର୍ ଭିତରେ ଆପଣଙ୍କର କ'ଣ ସାଲାରୀ କେତେ ରହିବ, କ'ଣ ରହିବ, ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ଏ ରିଗାର୍ଡ଼ିଂ ଅପଲୋଡ଼ କରିଛୁ। ଆପଣ ଯଦି ଦେଖିନାହାନ୍ତି, ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବୁ, ଆପଣ ଦେଖିଦେବେ। ଓକେ, ନେକ୍ସଟ ଆସୁଛି 10% reservation in CAPF। ସିଏପିଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ, ଯାହା ଅଣ୍ଡରରେ ରହୁଛି ITBP ଆଉ ଆସାମ ରାଇଫଲ, SSB ଆଉ BSF, ଏମିତି ବହୁତ କିଛି ରହୁଛି, CRPF, CISF, ତ ତା ଅଣ୍ଡରରେ ରହୁଛି। ତ 10% ରିଜର୍ଭେସନ୍, ଯେମିତିକି ଆପଣଙ୍କର ମନେ କରିକି ଚାଲନ୍ତୁ 4000 ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିବ। 4000 ହେଲେ ଆପଣଙ୍କର 10% ହେଉଛି 400। ତ 400 ପୋଷ୍ଟ ଆପଣଙ୍କ ପାଇଁ, ଯେଉଁମାନେ ଅଗ୍ନିପଥ ଅଣ୍ଡରରେ ନିୟୋଜିତ ହେଇଥିବେ, 4 ବର୍ଷ ପରେ ଯେଉଁମାନେ ରିଟାୟାର୍ଡ ତ କୁହାଯିବନି, 4 ବର୍ଷ ପରେ ଯେଉଁମାନେ ଜବ୍ ଛାଡ଼ିକି ଆସିବେ, ସେମାନଙ୍କ ପାଇଁ ରହିବ 400 ପୋଷ୍ଟ ରିଜର୍ଭେସନ୍। କେଉଁଠି? ଅଣ୍ଡର ସିଏପିଏଫ୍ରେ, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଅଣ୍ଡରରେ। ଦେନ୍ ଆସୁଛି 10%, same 10% reservation ରହୁଛି କୋଷ୍ଟ ଗାର୍ଡ଼ର। ଆଉ NIOS +2 and IGNOU +3, ଏଇଟା ମୁଁ କ୍ଲିୟର କରିଦେଉଛି। NIOS full form ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଓପନ୍ ସ୍କୁଲିଂ। ତ ତା ଅଣ୍ଡରରେ ଯଦି ଆପଣ ମେଟ୍ରିକ୍ ପାସ୍ କରିକି ଯାଇଛନ୍ତି, ମନେ କରନ୍ତୁ ଆର୍ମି GD ପାଇଁ ଆପଣଙ୍କର ଏଜ୍, ସରି, ମିନିମମ୍ କ୍ୱାଲିଫିକେସନ୍ କେତେ? ଏଇଟ୍ଥ ପାସ୍ ମାଗୁଛି GD ପାଇଁ, 10th pass ବି ମାଗୁଛି। ତ 10th ପାସ୍ର 33% ସବୁଥିରେ ରଖିଥିବା ଦରକାର, ଆଉ ଓଭରଅଲ୍ ଆପଣଙ୍କୁ 45% ସିକ୍ୟୁର କରିଥିବା ଦରକାର ଆର୍ମି GD ପାଇଁ ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି। ତ ଯଦି 10th pass କରିକି ଆପଣ ଏଣ୍ଟ୍ରି କରୁଛନ୍ତି ଜବ୍ରେ, ତ ଆପଣ +2 ଚାହିଁଲେ କରିପାରିବେ। କେଉଁଠୁ? NIOS ଆଗେଇ ଆସିଛି, ଆପଣଙ୍କୁ +2 କରିବାରେ ସେ ସହାୟତା କରିବ। ଆପଣଙ୍କ ଜବ୍ ପିରିୟଡ଼ ଭିତରେ ଆପଣଙ୍କର +2 କମ୍ପ୍ଲିଟ୍ ହେବ। ନେକ୍ସଟ ଆସୁଛି ଇଗ୍ନୋ। ଇଗ୍ନୋ କରିବ ଆପଣଙ୍କର ଡିଗ୍ରୀଟି କମ୍ପ୍ଲିଟ୍, ଯେଉଁଟା କହୁଛନ୍ତି ଆମେ +3। ଇଗ୍ନୋ ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ହେଲା। ଓକେ, ନେକ୍ସଟ ଆସୁଛି ଆପଣଙ୍କର ସ୍କିଲ୍ ସାର୍ଟିଫିକେଟ୍। ଆପଣଙ୍କୁ ଯେତେବେଳେ 4 ବର୍ଷ ସରିଯିବ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିଲ୍ ସାର୍ଟିଫିକେଟ୍ ଦିଆଯିବ, ଯାହାଫଳରେ କି ଆପଣଙ୍କୁ ବହୁତ କିଛି ଜାଗାରେ ଆପଣଙ୍କୁ ମିଳିଯିବ। କ'ଣ ଆପଣଙ୍କର ଜବ୍ ପାଇଁ ସୁବିଧା ହେବ। ସେ ସ୍କିଲ୍ ସାର୍ଟିଫିକେଟ୍ ଦେଖାଇଲେ ଆପଣ ଜବ୍ ଠିକ୍ ସେ, ମାନେ ଜବ୍ ଶୀଘ୍ର ପାଇପାରିବେ। ଆଉ ଗୋଟେ ରହୁଛି priority on banking and private sector, ଯେଉଁଠିକି ଆପଣଙ୍କୁ ବ୍ୟାଙ୍କିଂରେ ସିକ୍ୟୁରିଟି ଗାର୍ଡ଼ ହେଲା କି ବ୍ୟାଙ୍କିଂରେ କୌଣସି ଫର୍ମ ବାହାରିଲେ ଆପଣଙ୍କୁ ସେଠି ପ୍ରାୟୋରିଟି ଦିଆଯିବ ଆଗ। କିଛିଟା ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଯେମିତି ରହେ, ଆପଣଙ୍କର କ୍ରେଡ଼ିଟ୍ ଦିଆଯିବ ବ୍ୟାଙ୍କିଂ ସେକ୍ଟର ଏବଂ କୌଣସି ପ୍ରାଇଭେଟ୍ ସେକ୍ଟର, ଯେମିତିକି ଟାଟା ହେଲା ଆଉ ଜିନ୍ଦଲ ହେଲା, ସେମିତି ଆପଣଙ୍କୁ ସେଠି ପ୍ରାୟୋରିଟି ଦିଆଯିବ। ଓଭରଅଲ୍ ମୋତେ ଲାଗୁଛି ମୁଁ ସବୁ କିଛି କହିଛି। ଯଦି କିଛି ବି ଡାଉଟ୍ ଅଛି ଆପଣଙ୍କ ମନରେ, ଆପଣ ନିଶ୍ଚୟ ଅଚିନ୍ତାରେ ଆମକୁ କ୍ୱେଶ୍ଚନ୍ କରିପାରିବେ କମେଣ୍ଟ ସେକ୍ସନରେ କିମ୍ବା ଆମର କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ମୁଁ ରହିଲି ବିକାଶ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.